ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ ଡି ଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଦେଖନ୍ତୁ ପିଲାମାନେ, ଆମେ ଅଲରେଡ଼ି ଚାରିଟା ମକ୍ କରିସାରିଲେଣି। ଆଜି ଆମେ ମକ୍ 5 କରିବା। ଯେଉଁ ଯେଉଁ ପିଲାମାନେ ଆକ୍ଚୁଆଲି ବହୁତ ସିରିୟସ୍ ଅଛନ୍ତି, I mean PEO ପାଇଁ, ଆପଣମାନେ ସବୁ ଜାଣିଛନ୍ତି 9 ଜୁଲାଇକୁ ଆପଣଙ୍କର ପିଇଓ ଏକ୍ଜାମ୍ ଅଛି। ବହୁତ, I mean, ଆପଣମାନଙ୍କ ପାଖରେ ଓନ୍ଲି ୱାନ୍ ମନ୍ଥ ଅଛି। ତ ଗୋଟେ ମାସ ଭିତରେ ମୁଁ ଆପଣମାନଙ୍କୁ ଏତେ ସାରା ମକ୍ କରିବି, ସୋ that ଆପଣ ଫାଇନାଲି ଆଉ କିଛି କରିବା ଦରକାର ନାହିଁ। ଏତିକି ଭିତରେ 100% ଆସିବ ହିଁ ଆସିବ। ମୁଁ ଆପଣଙ୍କୁ ଲେଖିକି ଦେଉଛି, ଏ ମକ୍ ଯାକ କରିଦିଅନ୍ତୁ ଆଉ ନୋଟ୍ସ ବନେଇକି ରଖନ୍ତୁ। ଏତିକି ହିଁ ଆସିବ ହିଁ ଆସିବ ଆଉ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ। ତ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ। ଆଜି ଆମେ କରିବା ଜିକେ, କମ୍ପ୍ୟୁଟର, ଇଂଲିଶ ଆଣ୍ଡ ତାପରେ ଆମେ କରିବା ଓଡ଼ିଆ। ଏ ଚାରିଟା ଆଜି ପାର୍ଟ ୱାନ୍ରେ କରିଦେବା। କାଲିକୁ ଆମେ କ'ଣ କରିବା? ମ୍ୟାଥ୍ସ ପାର୍ଟ କରିବା। ଠିକ୍ ତ ଫାର୍ଷ୍ଟ ଷ୍ଟାର୍ଟ କରିବା। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, Which district has largest population in Odisha? ଜାଣିଛନ୍ତି ଆପଣମାନେ, ଓଡ଼ିଶାର ଖାସ କରି ତିନି ଚାରିଟା କି ପାଞ୍ଚଟା କ୍ୱେଶ୍ଚନ୍ ଆପଣଙ୍କର ଆସିବ ହିଁ ଆସିବ। ଓଡ଼ିଶାରେ ହାଇଏଷ୍ଟ ପପୁଲେସନ୍ ଡିଷ୍ଟ୍ରିକ୍ଟ କେଉଁଟା? ସେଇଟା ହେଉଛି ଗଞ୍ଜାମ। ଠିକ୍ ହେ। Which is known as fifth Veda? Fifth ବେଦ କାହାକୁ କୁହାଯାଏ ଆପଣ ଜାଣିଛନ୍ତି ନା? ଋକ୍, ସାମ, ଯଜୁ, ଅଥର୍ବ, ଚାରିଟା ବେଦ ଅଛି। ୟା ପରେ ବି ପାଞ୍ଚମା ବେଦ କାହାକୁ କୁହାଯାଏ? That is ହିଷ୍ଟ୍ରିକୁ ଫିଫ୍ଥ ବେଦ ବୋଲି କୁହାଯିବ। ନେକ୍ସଟ ଦେଖିବା, as a non-member who can participate in the proceeding of either house of the parliament, in the sense ଏମିତି ଏ ଭିତରୁ କିଏ ଜଣେ ଯିଏକି ଇଲେକ୍ସନ ମାନେ ଇଲେକ୍ଟେଡ୍ ହେଇନଥିବେ, ଫିର୍ ବି ତାଙ୍କେ କ'ଣ ଯେ ଲୋକସଭା ହଉ, ରାଜ୍ୟସଭା ହଉ, ଯେକୌଣସି ଗୋଟେ ସଭାରେ ତାଙ୍କେ ଯାଇକି ପାର୍ଟିସିପେଟ୍ କରିପାରିବେ। ବୁଝିପାରୁଛନ୍ତି ନା ନାହିଁ? ତ ସେ ଭିତରୁ କିଏ ଆନ୍ସର୍ ହେଉଛି? ଅଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। ଠିକ୍ ହେ। ନେକ୍ସଟ ଦେଖିବା, the hardest of all minerals କେଉଁଟା? ମିନେରାଲ ଭିତରୁ ସବୁଠାରୁ ହାର୍ଡେଷ୍ଟ କେଉଁଟା, ମାନେ ବହୁତ କଠିନ କେଉଁଟା? That is diamond. Okay, next ଦେଖିବା। ନେକ୍ସଟ ଦେଖିପାରୁଥିବେ, the most abundant tissues of our body are what? Most abundant tissue କେଉଁଟା? ସେଇଟା ହେଉଛି ମସଲ୍। ଠିକ୍ ଅଛି, ମସଲାର ଯେଉଁଟାକି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଆସିବ ହିଁ ଆସିବ। The Ghana Bird Sanctuary is located where? Ghana Bird Sanctuary କେଉଁଠି ଅଛି କୁହନ୍ତୁ? ଏମିତିକାର ଗୋଟେ ବାର୍ଡ଼ ସାଞ୍ଚୁରୀ ଆପଣଙ୍କର ଆସିବ ହିଁ ଆସିବ। ଘାନା ବାର୍ଡ଼ ସାଞ୍ଚୁରୀ ଆପଣଙ୍କର ହେଉଛି ରାଜସ୍ଥାନରେ। ଠିକ୍ ହେ। When Women's Day is celebrated? ଦେଖନ୍ତୁ, ଆପଣଙ୍କର ଗୋଟେ ଡେ ତ ଆସିବ ହିଁ ଆସିବ, ହେଇଥାଇପାରେ ଥିମ୍ ପଚାରିଦେବ। ଦେଖନ୍ତୁ, 8 February, 8 March, 8 April ୟା 8 ମଇ। ତ ଆପଣ ରାଇଟ୍ ଆନ୍ସର୍ ହେଇଯିବ 8 March. Okay, headquarter of ICJ. କେବେ କେବେ what is the full form of ICJ ଜାଣିଛନ୍ତି? ଆଇସିଜେ, ଆଇସିଜିର ଫୁଲ୍ ଫର୍ମ କ'ଣ? ଆଇସିଜିର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍। କ'ଣ ଯେ? ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ହେଲା, ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍। ତ ଆର ହେଡ଼କ୍ୱାର୍ଟର କେଉଁଠି? ଦେଖନ୍ତୁ, ହେଡ଼କ୍ୱାର୍ଟର ଗୋଟେ ପଚାରିବେ ହିଁ ପଚାରିବ। ୟୁଏନ୍ର ଯେକୌଣସି ଗୋଟେ ହେଡ଼କ୍ୱାର୍ଟର ପଚାରିବେ ହିଁ ପଚାରିବ। ତ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ର ଆର ହେଡ଼କ୍ୱାର୍ଟର କେଉଁଠି? That is ଦି ହଗ୍। ଏଇଟା ହେଉଛି ନେଦରଲ୍ୟାଣ୍ଡରେ। ଠିକ୍ ହେ। ଦେଖନ୍ତୁ, Bihu dance form is related which state? Bihu ଜାଣିଛନ୍ତି ନା? ବିହୁ ଡ୍ୟାନ୍ସ ସେଇଟା ହେଉଛି ଆସାମରେ କରାଯାଉଛି। ଓକେ, ନେକ୍ସଟ ଦେଖିବା। Who was the first Odia writer to receive Jnanpith Award? Jnanpith Award ଜାଣିଛନ୍ତି ନା କାହାକୁ କୁହାଯିବ? ଜ୍ଞାନପୀଠ ଆୱାର୍ଡ଼ ଆପଣଙ୍କର ଯେଉଁ ଲିଟରେଚରରେ ଦିଆଯାଏ। ତ ଫର୍ଷ୍ଟ ଓଡ଼ିଆ ରାଇଟର କିଏ ଯାହାକୁ କି ଜ୍ଞାନପୀଠ ଆୱାର୍ଡ଼ ମିଳାଯାଏ, ମିଶି ମାନେ ମିଳିଛି? ତ ତାର ରାଇଟ୍ ଆନ୍ସର୍ ହେଇଯିବ ଗୋପୀନାଥ ମହାନ୍ତି। ଯଦି ଆପଣଙ୍କର ଫର୍ଷ୍ଟ ଓଡ଼ିଆ ଓମେନ୍ ରାଇଟର ଯଦି ପଚାରିବ, ତାହେଲେ ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତାର ରାଇଟ୍ ଆନ୍ସର୍ ପ୍ରତିଭା ରୟ ହେଇଯିବ। ବୁଝିପାରୁଛନ୍ତି ନା ନାହିଁ? Which district of Odisha is the largest producer of rice? ରାଇସ୍ର ଲାର୍ଜେଷ୍ଟ ପ୍ରଡ୍ୟୁସର କେଉଁଟା? ସେଟା ହେଉଛି ଆପଣଙ୍କର ବରଗଡ଼। Okay, which is called sugar bowl of India? Sugar bowl of India କାହାକୁ କୁହାଯାଏ? UP, AP, Himachal Pradesh, MP. That is UP is your right answer. Okay, Gautam Buddha born at? Gautam Buddha କେଉଁଠି ଜନ୍ମ ହେଇଛନ୍ତି? That is Lumbini. ଆଚ୍ଛା, କୁଣ୍ଡଗ୍ରାମରେ କିଏ ଜନ୍ମ ହେଇଛନ୍ତି? ସେଟା ହେଉଛନ୍ତି ଆପଣଙ୍କର ଜୈନ ହେଲା। ନେକ୍ସଟ ଦେଖନ୍ତୁ, ଏଇଟାରେ ମୁଁ ଗୋଟେ ଜିନିଷ କହୁଛି, କୁଶୀନଗରରେ ସିଏ ମରିଯାଇଥିଲେ। କିଏ ଯେ? ଗୌତମ ବୁଦ୍ଧ ହେଉଛି କୁଶୀନଗରରେ ଡାଇଡ୍। ଓକେ, ଆଉ ଫାର୍ଷ୍ଟ ତାଙ୍କ ଯେଉଁ ସେରମନ୍ ଯେଉଁ ଦେଇଥିଲେ ସେଇଟା ସାରନାଥରେ। ଓକେ, ତ ଆଙ୍କର ଆକ୍ଚୁଆଲି ଏଇଠି ରାଇଟ୍ ଆନ୍ସର୍ କ'ଣ ହେବ? ଲୁମ୍ବିନୀରେ। Hepatitis B is caused by?
ହେପାଟାଇଟିସ୍ ବି କେଉଁଠି ମାନେ କାହା ଦ୍ୱାରା କଜ୍ କରାଯାଉଛି, ହେଉଛି କାହା ଦ୍ୱାରା? ସେଇଟା ହେଉଛି viral, it is a viral disease. Okay, next ଦେଖନ୍ତୁ, which district got best district panchayat award under the National Panchayat Award 2020? ଦେଖନ୍ତୁ, ଆପଣମାନଙ୍କୁ ମୁଁ କହୁଛି, ଗୋଟେ କରେଣ୍ଟ ଆଫେୟାର୍ସ ଦୁଇ ଚାରିଟା ଆସିବ ହିଁ ଆସିବ। ତ ସେଇଥିପାଇଁ ଓଡ଼ିଶାର ଖାସ କରି କରେଣ୍ଟ ଆଫେୟାର୍ସକୁ ଟିକେ ଭଲରେ ଦେଖନ୍ତୁ। Which district got best district panchayat award under National Panchayat Award? ଏଇଟା ଏବେ ରିସେଣ୍ଟଲି OSSC CGLରେ ବି ଆସିଥିଲା। ତ ତା ରାଇଟ୍ ଆନ୍ସର୍ ହେଇଯିବ କ'ଣ ଯେ ଗଞ୍ଜାମ। ଓକେ, ଏଇଟା ଥିଲା ଆପଣଙ୍କର କ'ଣ ଯେ ଓଡ଼ିଆ, ସରି, GK classes. Next ଦେଖିବା computer. Shortcut key for central alignment. Central alignment ପାଇଁ ଆପଣଙ୍କ ସର୍ଟକଟ୍ କି କେଉଁଟା? That is Control E. Control B ଆପଣଙ୍କର ବୋଲ୍ଡ ପାଇଁ, ସି ହେଉଛି ଆପଣ ଜାଣିଛନ୍ତି ନା, ସି ଆଉ ଏ, ଏ ହେଉଛି ଟୋଟାଲ୍ ପାଇଁ, ସି କଟ୍ ପାଇଁ ହେଲା। ତ you next ଦେଖିବା, ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କଣ୍ଟ୍ରୋଲ ଇ ହେଇଯିବ। You can save your computer from, ଆପଣମାନେ ସେଭ୍ କେମିତି କମ୍ପ୍ୟୁଟରକୁ କାହାଠାରୁ ସେଭ୍ କରିପାରିବେ? ଆଉ କ୍ୟାଚ୍, ୱିଜିଂ ୟା କରପ୍ଟ, ସେଇଟା ହେଉଛି ଭାଇରସ୍ ଦ୍ୱାରା ଆପଣ ସେଭ୍ କରିପାରିବେ। ଆଣ୍ଟିଭାଇରସ୍ ଆପଣ ଜାଣିଛନ୍ତି ନା, ଆଣ୍ଟିଭାଇରସ୍ ଯେଉଁ କରୁଛନ୍ତି, ଓକେ, ସଫ୍ଟୱେର୍ କଲେ ଆପଣ ଏଇଟାରୁ ମାନେ କମ୍ପ୍ୟୁଟରରୁ ଆପଣମାନେ କ'ଣ କରିବେ? ଭାଇରସ୍ ଠାରୁ ସେଭ୍ କରିପାରିବେ କମ୍ପ୍ୟୁଟରକୁ। Okay, which is not an application software? ଏ ଭିତରୁ କେଉଁଟା ଆପ୍ଲିକେସନ୍ ସଫ୍ଟୱେର୍ ନାହିଁ? MS Word, MS Excel, MS PowerPoint. ଦେଖନ୍ତୁ, ଏ ତିନିଟା ଯାକ ଆପଣଙ୍କର ମାନେ ଆପ୍ଲିକେସନ୍ ସଫ୍ଟୱେର୍ ତିନିଟା ଯାକ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? None of this. Okay, which toolbars allows changing fonts and their sizes? ଆପଣଙ୍କର ଯେଉଁ ଚେଞ୍ଜିଂ ଫଣ୍ଟସ୍ ଆଣ୍ଡ ସାଇଜ୍ କରିବା ପାଇଁ ଆପଣଙ୍କର କ'ଣ କେଉଁଟା ଟୁଲ୍ ବାର୍ ୟୁଜ୍ କରାଯାଏ? That is formatting. Next ଦେଖିବା, ଗୋଟେ ଫୁଲ୍ ଫର୍ମ ଆପଣଙ୍କର ଆସିବ ହିଁ ଆସିବ। Full form of ALU. ALUର full form କ'ଣ? Arithmetic logic unit, automated logic unit, logical unit, arithmetic longest unit and none. ତ A is your right answer, arithmetic logic unit. The basic goal of computer process is convert data into, जो कंप्यूटर बेसिक କାମ କ'ଣ, बेसिक गोल କ'ଣ କୁହନ୍ତୁ ତ? डाटा को କ'ଣ କରିବ? ଇନଫର୍ମେସନରେ କନଭର୍ଟ କରିବ। Okay, what is the maximum number of columns that can be inserted in MS Word? ଏଟା very important. ଦେଖନ୍ତୁ, ବାରମ୍ବାର ଏଟା ପଚାରୁଛି। ତ ଆର ରାଇଟ୍ ଆନ୍ସର ହେଇଯିବ 63 ହେଲା। What PowerPoint feature will you use to apply motion effects to different object of a slides? ଏଟା ମୁଁ କହୁଛି, ଏଟା ପାୱାର ପଏଣ୍ଟରେ କେଉଁ ଫିଚର ୟୁଜ୍ କରିବେ ମୋସନ୍ ଇଫେକ୍ଟସ୍ ପାଇଁ? ତ ଏଟା ଦେଖନ୍ତୁ, slide animation, slide design, animation objects and animation scheme. ତ animation object is your right answer. Okay, next ଦେଖିବା, data communication system within a building or a campus is what? ମାନେ ଗୋଟେ ଲୋକାଲ, that is ଦେଖୁଛନ୍ତି LAN, R full form ମଧ୍ୟ ମନେ ରଖନ୍ତୁ, local area network, LA ଆସିବ, ଠିକ୍ ହେ। ୱାଇଡ୍ ଏରିଆ ନେଟୱାର୍କ ବହୁତ ସାରା ହେଲା, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତ ଏଇଟା ଆପଣ ରାଇଟ୍ ଆନ୍ସର୍ ହେଇଯିବ LAN, local ନା ପାଖରେ ପାଖରେ ଆପଣଙ୍କର within a building and campus within କହିଛି, ସୋ LAN ହେଇଯିବ। In MS Window help window can be opened by, କେମିତି କରିବେ ଆପଣଙ୍କର? F1 is your right answer. Okay, ଏଇଟା ଥିଲା କମ୍ପ୍ୟୁଟର। ନେକ୍ସଟ ଦେଖିବା ଇଂଲିଶ। ସ୍ପଟ୍ ଦ ଏରର। ଏରରକୁ ଆପଣ ସ୍ପଟ୍ ମାନେ କରନ୍ତୁ। ସେ ଦେଇଛି ଦେଖନ୍ତୁ, ହଁ, many a bird have been burnt and killed for dowry. ଏ ଭିତରୁ ଆପଣଙ୍କର ଏରର କେଉଁଠି ଅଛି? ଗୋଟେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ସବୁବେଳେ ମେନି ଏ ପାଖରେ କ'ଣ ଲାଗିବ? ସବୁବେଳେ this is a singular verb ଲାଗିବ। କ'ଣ ଲାଗିବ? ଗୋଟେ ସିଙ୍ଗୁଲାର ଭର୍ବ ଲାଗିବ, ସିଙ୍ଗୁଲାର ଭର୍ବ ଲାଗିବ। ମେନି ଏ ପାଖରେ ସବୁବେଳେ କ'ଣ ଲାଗିବ? ସିଙ୍ଗୁଲାର ଭର୍ବ ଲାଗିବ। ତ ଏଠି ଆପଣଙ୍କର ମେନି ଏ ଅଛି, ତ ହ୍ୟାଭ୍ ହେବନି। ଏଠି କ'ଣ ହେଇଯିବ ଆପଣଙ୍କର? ହ୍ୟାଜ୍ ହେଇଯିବ। ତ ଆପଣଙ୍କର ଏଇଟା ରାଇଟ୍ ଆନ୍ସର୍ ହେଇଯିବ। Okay, Shakespeare was dash greatest dramatist. କ'ଣ ଦେଇଛି ଏଟା? କ'ଣ କରିବା ପାଇଁ ଦେଇଛି? ଏଟା ଦେଇଛି ଆପଣଙ୍କର, ଆଚ୍ଛା, ଆର୍ଟିକଲ ପାଇଁ ଦେଇଛି। କାଲି ମୁଁ ପଢ଼େଇଛି ଗୋଟେ ଆର୍ଟିକଲର, ଆପଣ ଯଦି ଦେଖିନାହାନ୍ତି ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ମୁଁ ଆପଣଙ୍କୁ କହିଛି, ଯଦି ST ଅଛି ଲାଷ୍ଟରେ, that means ଆପଣ ସବୁବେଳେ କ'ଣ ଲଗେଇବେ? ଦି ଲଗେଇବେ। ଗ୍ରେଟେଷ୍ଟ है ନା ନାହିଁ? ସୁପରଲେଟିଭ୍ ଅଛି, ତାହେଲେ ଆଖି ବନ୍ଦ କରିକି ଆପଣ କ'ଣ ଲଗେଇବେ? ଦି ଲଗେଇଦେବେ, ବାସ୍। ନେକ୍ସଟ ଦେଖିବା, dash AIDS is spreading like wild war. ମୁଁ କାଲି ଆପଣଙ୍କୁ କହିଛି ଯେ କୌଣସି ଡିଜିଜ୍ ଯଦି ଅଛି, ଏଡ୍ସ ଗୋଟେ ଡିଜିଜ୍ ନା ଗୋଟେ ରୋଗ ନା ନି, ଡିଜିଜ୍ ପାଖରେ କେବେ ବି ଆର୍ଟିକଲ୍ ଲାଗିବ ନାହିଁ। ତ ୟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? D is your right answer. Okay, find the correct spelled word. ମାନେ କରେକ୍ଟ ସ୍ପେଲ୍ ଦେଖନ୍ତୁ, ଏଇଟା ବହୁତ ବହୁତ ଟାଇମ୍ ଏତେ ଥର ଆସିସାରିଲାଣି, ବହୁତ ସାରା ଆସିସାରିଲାଣି। ଆପଣଙ୍କର ଓଡ଼ିଶାରେ ଯେକୌଣସି ଏକ୍ଜାମ୍ ହେଉଛି, ଏଇଟା ପାଖରେ ପଚାରୁଛି। ତ ଲିଜିୟର ଆପଣ ଜାଣିଛନ୍ତି ନା? ଲିଜିୟର ଟାଇମ୍, ମୋତେ ଲିଜିୟର ଟାଇମ୍ ମିଳିଲେ ମୁଁ କ'ଣ କରିବି? ମାନେ ଟିକେ ସ୍ପେୟାର ଟାଇମ୍ ମିଳିଲେ ମୁଁ ଆରାମ ରେଷ୍ଟ କରିବି, ଯାହା ବି ଆମେ ତୁମକୁ କହୁଛୁ। ତ ଲିଜିୟରର ସ୍ପେଲିଂ ହେଉଛି, ଆକ୍ଚୁଆଲ୍ ସ୍ପେଲିଂ ହେଉଛି LEISURE। B is your right answer. ଏଇଟା ଲେଖିକି ରଖନ୍ତୁ। Okay, we can see the stars dash night. Preposition ଦେଖନ୍ତୁ ଆମେ କେଉଁଠି, we can see the stars at night. Okay, at ଆସିବ। A is your right answer. They stayed at Gopalpur dash a week. In, for, by, about. ତ for a week. ଠିକ୍ ଅଛି। Find the synonym of decline. Decline ଜାଣିଛନ୍ତି? Decline ମତଲବ କମିଯିବା। ତ ୟାର ସିନୋନମ୍ ପଚାରିଛି। ସିନୋନମ୍ କ'ଣ ତାର ହେଉଛି? ସିନୋନମ୍ ହେଉଛି ଆପଣଙ୍କର sink. A B is your right answer. Okay, next ଦେଖିବା। Find the antonym of prosperity. Prosperity ଜାଣିଛନ୍ତି ନା? ମାନେ ସେ ବହୁତ ମାନେ ଧନୀ ହେଇକି ଅଛି, ପ୍ରସ୍ପେରିଟି ହେଇକି ଅଛି। ତ ଦେଖନ୍ତୁ, ଏଇଟା ପ୍ରେଜ୍ ତ ତାର ହେବନି, ଯେହେତୁ ମୁଁ କହୁଛି ଆଣ୍ଟୋନିମି ପଚାରିଛି। ଫ୍ରୁଟଫୁଲ୍ ବି ସେଇ ଟାଇପ୍ର ହିଁ ଆସିବ, ପ୍ରସ୍ପେରିଟିର ହିଁ ତାର ସିନୋନିମି ଟାଇପ୍ର ହେଇଗଲା, ସିନୋନିମି ହେଇଗଲା। ପ୍ରେଜ୍ ହେବନି ଏକା, ତ ଆପଣଙ୍କର ଇଣ୍ଡିଜିନିୟସ୍ ହେଇଯିବ, ମାନେ ଅଭାବ। ଏଇଟା ବହୁତ ମାନେ ବହୁତ ଧନୀ ଟାଇପ୍ର, ଏଇଟା ଅଭାବ ହେଇଗଲା। Okay, what is the meaning of phrase? ଏଟା actually what is the, ଏଟା is ଭୁଲି, ହଁ, what is the meaning of phrase ଦେଇଛି added fuel to the fire. ବହୁତ ଇମ୍ପୋର୍ଟାଣ୍ଟ, ଏଟା ବହୁତ ଥର ଆସିସାରିଲାଣି। Added fuel to the fire, ୟାର ଏ ଫ୍ରେଜ୍ର ମିନିଂ କ'ଣ ପଚାରିଛି। Smoothen the work, smoothen the situation, worsened the situation and be very happy. ଏ ଭିତରେ କେଉଁଟା? ଆପଣମାନେ ଜାଣିଛନ୍ତି ନା କ'ଣ କହୁଛନ୍ତି ତାକୁ ଯେ ନିଆଁରେ ଘିଅ ଢାଳିବା। ତ ତାର ଅର୍ଥ କ'ଣ ହେଲା ଯେ ସେ ସିଚୁଏସନ୍କୁ ସେ ୱର୍ଜନ୍ କରୁଛି, ମାନେ ଆହୁରି ଖରାପ କରୁଛି। ତ C is your right answer. Okay, one who leads other in any field is called what? One word substitution ଆପଣଙ୍କର ଗୋଟେ ଆସିବ ହିଁ ଆସିବ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ପାଇନିୟର। ନେକ୍ସଟ ଦେଖିବା ଚେଞ୍ଜ ଦ ସ୍ପିଚ୍। ଦେଖନ୍ତୁ, ଆପଣଙ୍କର ସ୍ପିଚ୍ ଯେଉଁ ଏଇଟା ଗୋଟେ ଆସିବ ହିଁ ଆସିବ, ଠିକ୍ ଅଛି। Change the speech. She went to Rome I thought. ଏଇଟା ଦେଇଛି ଆପଣଙ୍କର କ'ଣ ଯେ sentence, she went to Rome I thought. ତ ଆପଣମାନେ ଦେଖନ୍ତୁ, ଯଦି I thought ଅଛି, ଫାର୍ଷ୍ଟ I thought ଆସିବ ନା ନାହିଁ? ଏଠି ତ I thought ନାହିଁ, ସି ଥଟ୍ ଅଛି, ହେବନି। ସି ଥଟ୍ ଅଛି, ହେବନି। I thought that, I thought that ହେବ। ସି ଏଇଟା ଗୋଟେ ଦେଖନ୍ତୁ, ଆପଣ ରୁଲ୍ କହୁଛି। ଏଠି ଆପଣ ଦେଖିପାରୁଥିବେ ୱେଣ୍ଟ, ଏଇଟା କ'ଣ ଯେ ସିମ୍ପଲ୍ ପାଷ୍ଟ ଅଛି। ଯଦି ସିମ୍ପଲ୍ ପାଷ୍ଟ ଅଛି, ସେପଟେ କ'ଣ ହେବ ଆପଣଙ୍କର ଯେ ପାଷ୍ଟ ପାର୍ଟିସିପଲ୍ ହେବ ନା ନାହିଁ? That means had ହେବା ଦରକାର, ପାଷ୍ଟ ପାର୍ଟିସିପଲ୍ ସବୁ ହ୍ୟାଡ୍ ହେବା ଦରକାର। ତ ପାଷ୍ଟ ପାର୍ଟିସିପଲ୍ ହେବ। ଯଦି ପାଷ୍ଟ ପାର୍ଟିସିପଲ୍ ବା ହ୍ୟାଡ୍ କେଉଁଠି ଅଛି ଦେଖନ୍ତୁ, ସି ହ୍ୟାଡ୍ ଅଛି, ତ ସି ଯେଉଁ ରାଇଟ୍ ଆନ୍ସର୍ ହେଇଯିବ। ଏଇଟା ତ ସିମ୍ପଲ୍ ହେଇଗଲା ନା, ହେବନି। Okay, change the voice. How did you complete the assignment? ଦେଖନ୍ତୁ, ମୁଁ ଏଇଟା ଟିକେ ମତଲବ ଅଲଗା ଟାଇପ୍ର ନେଇଛି, କାହିଁକି ନା ଏବେ ଆପଣମାନଙ୍କର ଟିକେ ମଡରେଟ୍ ନେବାକୁ ବାଧ୍ୟ ସବୁବେଳେ, ଆଉ ସିମ୍ପଲ୍ ଆଉ କଲେ ବହୁତ ଆପଣ ଲେଟ୍ ହେଇଯିବେ। ଦେଖନ୍ତୁ, ମୁଁ ଗୋଟେ ଜିନିଷ କହୁଛି, ହାଉ did you, ଏଇଟା ଫାଷ୍ଟ ଏଇଟା କ'ଣ ଅଛି, କେଉଁ ଟେନ୍ସର ଅଛି ଦେଖନ୍ତୁ, ସିମ୍ପଲ୍ ପାଷ୍ଟ ଅଛି ନା ନାହିଁ? ଯଦି ସିମ୍ପଲ୍ ପାଷ୍ଟର ଅଛି, କେବେ ବି ଆପଣ ଭଏସ୍ ଚେଞ୍ଜ କରିବେ ତ ଆପଣଙ୍କର କ'ଣ ହେଇଯିବ କୁହନ୍ତୁ? ସିମ୍ପଲ୍ ପାଷ୍ଟକୁ ଆପଣଙ୍କର ୱାଜ୍ ଲାଗିବ ନା ନାହିଁ? Did ଅଛି, ସିମ୍ପଲ୍ ପାଷ୍ଟ ହେବ ହିଁ ହେବ। ତାପରେ ଆପଣଙ୍କର କ'ଣ ହେଇଯିବ ଯେ ଯେଉଁ ଭର୍ବର ପାଷ୍ଟ ପାର୍ଟିସିପଲ୍ ହେଇଯିବ। ତ ଦେଖନ୍ତୁ, ଏଇଟା କେଉଁଠି ଅଛି? ହାଉ ଦ ଆସାଇନମେଣ୍ଟ କମ୍ପ୍ଲିଟେଡ଼ ହେବ କି ସିମ୍ପଲ୍ ପାଷ୍ଟ? ଏଇଟା ହେବନି ଏକା, ଡିଡ୍ର କିଛି ନାହିଁ। How was the assignment, was ତ ଲାଗିବା କଥା, ବିଲକୁଲ ସହି है। Assignment completed by you, how was the assignment completed by you, ବିଲକୁଲ ଏଇଟା ରାଇଟ୍ ହେଇଯିବ। How was, yes, how was the assignment completed by you, ଇଏ ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ ଦେଖନ୍ତୁ, how were you completed the, how were you completed, ନାଇଁ ନା, ଏଇଟା ତ ହେବନି ନା, କାହିଁକିନା ଯେହେତୁ ଆସାଇନମେଣ୍ଟ କ'ଣ ସବଜେକ୍ଟ ଆସିଯିବ, ବୁଝୁଛନ୍ତି ନା ନାହିଁ? ତ B is your right answer ହେଇଯିବ। ଓକେ, ଏଇଟା ଥିଲା ଆପଣଙ୍କର କ'ଣ ଯେ ଇଂଲିଶ। ନେକ୍ସଟ ଦେଖିବା ଆମେ ଓଡ଼ିଆ। ଦେଖନ୍ତୁ, ଓଡ଼ିଆରେ ଫାର୍ଷ୍ଟରେ ଆସିଛି, ଦେଖନ୍ତୁ, ଅଲଗା ଶବ୍ଦଟି ଚିହ୍ନ। ଅଲଗା ଶବ୍ଦଟି ଆପଣ ଚିହ୍ନାନ୍ତୁ। ଅଲଗା ଶବ୍ଦ କ'ଣ? ତଟିନୀ, ତରଙ୍ଗିଣୀ, ସରିତ, ସଲିଳ। ସଲିଳ କାହିଁକି ଅଲଗା କୁହନ୍ତୁ? ଏ ତିନିଟା ଯାକ ହେଉଛି ନଦୀର ସମଚାରିତ ଶବ୍ଦ। ସଲିଳ ହେଉଛି କାହାର ଯେ ନୀଳ, ମାନେ ନୀର, that is କ'ଣ ଯେ ଏଇଟା ପାଣିର ହେଲା, ପାଣିର ଏଇଟା, ସେଇଥିପାଇଁ ଏଇଟା ହେଉଛି ଅଲଗା ଶବ୍ଦ। ଓକେ, ଅବ୍ୟୟ କି ପ୍ରକାର ଅବ୍ୟୟ? ଅବ୍ୟୟ କି ପ୍ରକାର ପଦ? ସରି, ଆୟ ବ୍ୟୟ, ସରି, ଏଇଟା ହେଉଛି ଆୟ ବ୍ୟୟ କି ପ୍ରକାର ପଦ?
ଦେଖନ୍ତୁ, ଆୟ ଆଉ ବ୍ୟୟ ଦୁଇଟା ଅଲଗା ଅଲଗା ନା ନାହିଁ? ଯଦି ଅଲଗା ଅଲଗା ଯଦି ହେଉଛି, ତାହେଲେ ଆପଣଙ୍କର କ'ଣ ହେଉଛି? କି ପ୍ରକାର ପଦ ହେଇଯିବ? That is ଯୁଗ୍ମ ପଦ ହେଇଯିବ। ହେଲା। ଆଉ ତଦ୍ଧିତ କୃଦନ୍ତ ମୁଁ ଅଲରେଡ଼ି କହିଛି। ଏଠି ଯେହେତୁ ଦେଖିପାରୁଛନ୍ତି ନା, ଆୟ ବ୍ୟୟ କି ପ୍ରକାର ଶବ୍ଦ ମୁଁ କହିଲି? ଯୁଗ୍ମ। ଆଉ ତଦ୍ଧିତ ଶବ୍ଦ ମୁଁ କହିଛି। ତଦ୍ଧିତ ଶବ୍ଦ କ'ଣ ଯେ ତଦ୍ଧିତ ଶବ୍ଦ ଯଦି ଶବ୍ଦରୁ ଶବ୍ଦ ହେଉଛି, ଶବ୍ଦରୁ ଶବ୍ଦ ଜାତ, ତାହେଲେ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଆପଣଙ୍କର ତଦ୍ଧିତ। ଆଉ କୃଦନ୍ତ ହେଉଛି ଯଦି କ'ଣ ଆପଣଙ୍କର ଯେ କୃଦନ୍ତ ହେଉଛି ଯେ ଧାତୁରୁ ଗୋଟେ ଶବ୍ଦ ଜାତ ହେଉଛି, ଧାତୁରୁ ଯଦି ଶବ୍ଦ ଜାତ ହେଉଛି, ତାହେଲେ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଆପଣଙ୍କର କୃଦନ୍ତ। ହେଲା। ନେକ୍ସଟ ଦେଖିବା, ଉଦ୍ଧତର ବିପରୀତ ଶବ୍ଦ ଲେଖ। ଉଦ୍ଧତର ବିପରୀତ ଶବ୍ଦ, ଉଦ୍ଧତର ବିପରୀତ ଶବ୍ଦ କ'ଣ ଯେ ଆପଣଙ୍କର ବିନୀତ ହେଇଯିବ। ଓକେ। ଶୁଦ୍ଧ ରୂପ ଲେଖ। ଧୂମ୍ରପାନ, ଧୂମ୍ରପଣ, ଧୂମପାନ, ଧୂମ୍ରପଣ। ଆପଣମାନେ ଜାଣିଛନ୍ତି ନା, ଯେଉଁ ପ୍ରତି ଜାଗାରେ ଧୂମ୍ରପାନ ନିଷେଧ ଲେଖା ହେଇଛି, ସେ ଧୂମ୍ରପାନ ନାହିଁ, ଆକ୍ଚୁଆଲି ଧୂମପାନ। C is your right answer. Okay, next ଦେଖନ୍ତୁ, ଏକ ପଦରେ ପ୍ରକାଶ କର। କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ, ତାକୁ କ'ଣ କହିବେ? କବି ସୂର୍ଯ୍ୟ, କବି ଶ୍ରେଷ୍ଠ, କବି ଉତ୍ତମ, କବି ଶ୍ରେୟ। ତ କବି ଶ୍ରେଷ୍ଠ କହିବେ। ଓକେ, ନେକ୍ସଟ ଦେଖିବା, ଅକଲ ଗୁଡ଼ୁମର ଅର୍ଥ କ'ଣ? ଅକଲ ଗୁଡ଼ୁମ ଆପଣ ଜାଣିଛନ୍ତି ନା? ଅକଲ ଗୁଡ଼ୁମ ମାନେ ମୁଁ କହିବି ବିପଦ ବେଳେ ତାର ଅକଲ ଗୁଡ଼ୁମ ହେଇଗଲା। ଅକଲ ଗୁଡ଼ୁମ ମତଲବ କ'ଣ ଯେ ତାର ବୁଦ୍ଧି ହଜିଯିବା, ତାର ବୁଦ୍ଧି ହଜିଗଲା। ହେଲା। ନେକ୍ସଟ ଦେଖିବା, ଏ ଲୋକଟି ଚରିତ୍ରବାନ କେଉଁ ପ୍ରକାର ସର୍ବନାମ? ଆପେକ୍ଷିକ, ଆତ୍ମବାଚକ, ନିର୍ଦ୍ଦେଶାତ୍ମକ ୟା ବ୍ୟକ୍ତିବାଚକ? ତ ଦେଖନ୍ତୁ, ଏକ ପଦରେ ପ୍ରକାଶ ଏଇଟା ତ ଆମେ ନେକ୍ସଟ ଦେଖିବା କ'ଣ ଯେ ନେକ୍ସଟ ହେଉଛି, ଏ ଲୋକଟି ଚରିତ୍ରବାନ କେଉଁ ପ୍ରକାର ସର୍ବନାମ? ଆପେକ୍ଷିକ, ଆତ୍ମବାଚକ, ନିର୍ଦ୍ଦେଶାତ୍ମକ, ବ୍ୟକ୍ତିବାଚକ। ଆପଣମାନେ ଜାଣିଛନ୍ତି, ଏଇଟାରେ ମୁଁ କହୁଛି ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାଏ, ଯେମିତିକି ମୁଁ କହିବି ଏ ଲୋକଟି, ଏ ନା ନାଇଁ, ଏ ଲୋକଟି, ସେଇଥିପାଇଁ ଆପଣଙ୍କର କ'ଣ ସେଇଟା ହେବ? ନିର୍ଦ୍ଦେଶାତ୍ମକ ହେବ। ଏହି ଗ୍ରାମରେ ମୋର ଜନ୍ମ, ସେ ମଣିଷ ନୁହେଁ ଗୋଟିଏ ପଶୁ, ସେହି ଶିକ୍ଷକ, ମାନେ ମୁଁ କହୁଛି ଯେ ଏଗୁଡ଼ାକ କ'ଣ ଯେ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଇଥିବ, ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରୁଥିବ। କ'ଣ କରୁଥିବ? ନିର୍ଦ୍ଦେଶ କରୁଥିବ ନା ନାଇଁ? ଦେଖୁଛନ୍ତି ନା, ଏ ଚରିତ୍ରବାନ, ଏଇଟା ବିଶେଷ୍ୟ, ମାନେ ବିଶେଷ୍ୟ ଏଇଟା ଲୋକଟି, ଏ ଲୋକଟି ହେଲା, ଏହି ଗ୍ରାମ, ସେ ମଣିଷ, ତାକୁ ନିର୍ଦ୍ଦେଶ ଦେଉଛି, ସେଥିପାଇଁ ସେଠି ନିର୍ଦ୍ଦେଶାତ୍ମକ ହେଲା। ଓକେ, ନେକ୍ସଟ ଦେଖିବା, କେଉଁ ପ୍ରକାର ବିଶେଷଣ ଚିହ୍ନଟ କର। ମଧୁର ବଚନ, ମଧୁର ବଚନ କେଉଁ ପ୍ରକାର ବିଶେଷଣ ଚିହ୍ନଟ କରନ୍ତୁ। ମୁଁ କହିଛି ଆପଣମାନଙ୍କୁ ବିଶେଷଣ ଦେଖନ୍ତୁ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରୁଛି, ଏଇଟା ମଧୁର ବଚନ ନା ନାହିଁ? ବଚନଟା, ବଚନର ଏଇଟା ହେଉଛି, ଦେଖୁଛନ୍ତି ନା ନାହିଁ, ଏଇଟା ଗୋଟେ ବିଶେଷ୍ୟ ବଚନ, ଗୋଟେ ବିଶେଷ୍ୟର ମାନେ ତାର କ'ଣ ବିଶେଷଣ ତାର। ମୁଁ କହୁଛି ବଚନର ବିଶେଷ୍ୟ ମାନେ ବିଶେଷ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରୁଛି, ଏଇଟା ଗୋଟେ ବିଶେଷ୍ୟ ପଦର ଆର ଗୁଣ କ'ଣ ଯେ ଆର ଏଇଟା ବହୁତ ବଢ଼ିଆ ଲୋକ, ଭଲ ବଚନ ହେଲା ନା, ମଧୁର ବଚନ, ତ ତାର ଗୁଣ ପ୍ରକାଶ କରୁଛି, ସେଇଥିପାଇଁ ସେଇଟା କ'ଣ ହେବ ଆପଣଙ୍କର ଗୁଣବାଚକ ହେବ। ଓକେ, ବୁଝିପାରୁଛନ୍ତି ନା ନାଇଁ? ସଂଖ୍ୟାବାଚକ କ'ଣ ହେବ? ମୁଁ କହୁଛି ଦେଖନ୍ତୁ, 12 ମାସରେ 13 ଯାତ୍ରା, ଏଇଟା କ'ଣ ହେଲା ଆପଣମାନଙ୍କ ସଂଖ୍ୟା ଆସିଲା ନାହିଁ, ସେଇଥିପାଇଁ ଆପଣଙ୍କର କ'ଣ ସେଇଟା ସଂଖ୍ୟାବାଚକ ହେଇଯିବ। ମୁଁ କହୁଛି ଆଉ ଗୋଟେ ଜିନିଷ ଦେଖନ୍ତୁ, ଅବସ୍ଥାବାଚକ କ'ଣ ହେବ? ଅବସ୍ଥାବାଚକ ମୁଁ କହୁଛି ଯେ ଦୁର୍ବଳ ଶରୀର, ଅସୁସ୍ଥ ମନ, ଏଇଟା କ'ଣ ବହୁତ ତାର ମାନେ ତାର ଅବସ୍ଥା ସେଇ ପ୍ରକାର, ସେଇଥିପାଇଁ ସେଇ ଟାଇପ୍ର ଆପଣଙ୍କର ବିଶେଷଣ ହେଇଯିବ। ହେଲା। ମୁଁ କହିବି କ୍ରିୟା ବିଶେଷଣ କ'ଣ? କ୍ରିୟା ବିଶେଷଣ ହେଉଛି, ମୁଁ କହୁଛି କ୍ରିୟା ଉପରେ କହୁଥିବ, କ୍ରିୟାର ଗୁଣ ବା ଅବସ୍ଥା କରୁଥିବ। ମୁଁ କହୁଛି ଗୋଟେ ଏକ୍ଜାମ୍ପଲ୍ କହୁଛି, ବୁଢ଼ା ଧୀରେ ଚାଲୁଛି। ମୁଁ କହୁଛି ବୁଢ଼ା ଧୀରେ ଚାଲୁଛି, ଧୀରେ ଚାଲୁଛି, ହେଲା। ଦେଖୁଛନ୍ତି ଏଇଟା ଚାଲୁଛି, ଚାଲୁଛି କ'ଣ ଯେ ଏଇଟା କ୍ରିୟା, ସୋ କ୍ରିୟାକୁ କହୁଛି ଧୀରେ, ସେଥିପାଇଁ କ୍ରିୟା ବିଶେଷଣ। ତ ଏଠି ମୁଁ କହୁଛି କ'ଣ ଯେ ମଧୁର ବଚନ, ତ ବିଶେଷ୍ୟର କିଛି ଗୁଣ କହୁଛି, ତ ସେଥିପାଇଁ ଗୁଣବାଚକ ଆପଣ ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲେ ନା କେଉଁ ପ୍ରକାର? ନେକ୍ସଟ ଦେଖନ୍ତୁ, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯିବ? ତାକୁ କାରକ ବୋଲି କହୁଛନ୍ତି। ତାକୁ କ'ଣ କହିବେ? କାରକ। That is B is your right answer. ମା ମୁନାକୁ ଖୁଆଉଛନ୍ତି କେଉଁ ବିଭକ୍ତି ଚିହ୍ନଟ କର। ଦେଖନ୍ତୁ, ବିଭକ୍ତି ଗୋଟେ ଆପଣଙ୍କର ଆସିବ ହିଁ ଆସିବ, ଆପଣମାନଙ୍କର ବିଭକ୍ତି ଗୋଟେ ପକ୍କା ଆସିବ ହିଁ ଆସିବ।
ଆପଣମାନେ ଜାଣିଛନ୍ତି, ଏଠି ମୁଁ କହୁଛି, ଦେଖନ୍ତୁ କ'ଣ ଦେଇଛି। ଏଇଟା ଦେଇଛି ମା ମୁନାକୁ ଖୁଆଉଛନ୍ତି, ନା ନାହିଁ? ମା ମୁନାକୁ ଖୁଆଉଛନ୍ତି, ମୁନାକୁ। ତ ଆପଣ ଜାଣିଛନ୍ତି ନା ନାହିଁ କି କୁ, ଙ୍କୁ, ଟିକୁ, ଟାକୁ, ଠାକୁ ଏଗୁଡ଼ାକ କ'ଣ ହେଉଛି ଯେ ଆପଣଙ୍କର ଦ୍ୱିତୀୟ ବଚନ ହେବ। ତ ଦ୍ୱିତୀୟ ବଚନ ଏଠି ଆପଣ ଦେଖିପାରୁଛନ୍ତି ନା, ଏଠି ହେଉଛି ପ୍ରଯୁଜ୍ୟ କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି ହେଇଛି ଏଠି, ହେଲା। ସେଥିପାଇଁ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ଦ୍ୱିତୀୟ ହେଇଯିବ। ଓକେ। ଲେଖୁଛନ୍ତି କେଉଁ ପ୍ରକାର କ୍ରିୟା? ଲେଖୁଛନ୍ତି କେଉଁ ପ୍ରକାର କ୍ରିୟା? ଗୋଟେ ପାକ୍କା ଆପଣଙ୍କର ଆସିବ ହିଁ ଆସିବ। ସମାପିକା କ୍ରିୟା, ଏକକ କ୍ରିୟା, ଯୌଗିକ କ୍ରିୟା ୟା ମିଶ୍ର କ୍ରିୟା। ଏଟାର କୋଉଟା ରାଇଟ୍ ଆନ୍ସର୍ ଦେଖନ୍ତୁ, ଯୌଗିକ କ୍ରିୟା ଆସିବ। କାହିଁକି? ଲେଖୁଛନ୍ତି, ଲେଖ ପ୍ଲସ୍ ଉ ଲେଖୁ, ହେଲା। ଅଛି, ଅଚ୍ ପ୍ଲସ୍ ଇ ଅଛି, ହେଲା। ତ ସେଥିପାଇଁ ଦୁଇଟା ଇଏ ହେଲା ନା ନାହିଁ? ସେଇଥିପାଇଁ ଆପଣଙ୍କର ଯୌଗିକ କ୍ରିୟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଓକେ, ନେକ୍ସଟ ଦେଖିବା ତ୍ରିଲୋଚନ। ତ୍ରିଲୋଚନ କେଉଁ ସମାସ? ମୁଁ ଆପଣମାନଙ୍କୁ ଦେଖ ବାରମ୍ବାର କହୁଛି, ଦେଖନ୍ତୁ, ସମାସ ଆପଣଙ୍କର ଗୋଟେ ଆସିବ ହିଁ ଆସିବ। ସେଥିପାଇଁ ଏଗୁଡ଼ାକ ଆପଣ ଭଲରେ ଟିକେ ମନେ ରଖନ୍ତୁ। ମୁଁ କହୁଛି ତ୍ରିଲୋଚନ, ତ୍ରିଲୋଚନ କେଉଁ ପ୍ରକାର ସମାସ? ଦେଖନ୍ତୁ, ଫାର୍ଷ୍ଟ ଦେଇଛି ଆପଣଙ୍କର ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ। ଏଇଟା ହେଉଛି ଦ୍ୱ ଅନ୍ଧରେ ୱଫଳା, ଓକେ, ଦ୍ୱନ୍ଦ୍ୱ ଏଇଟା, ହଁ, ସରି ଏଇଟା। ଆଚ୍ଛା, ଦ୍ୱିଗୁ ସମାସ କାହାକୁ କୁହାଯିବ? ମୁଁ ଆପଣମାନଙ୍କୁ ବାରମ୍ବାର କହିଛି, ଦ୍ୱିଗୁ ସମାସ ହେଉଛି ଯଦି ସଂଖ୍ୟାବାଚକ ହେଇଥିବ ତାହେଲେ ଦ୍ୱିଗୁ ସମାସ କହିବ। ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯିବ? ଅଲଗା ଅଲଗା ହେଇଥିବ, ମାନେ ପୁଅ ଝିଅ, ବାପା ଓ ମା, ବାପା ମା, ତ ଅଲଗା ଅଲଗା ହେଇଥିଲେ ତାକୁ ଦ୍ୱନ୍ଦ୍ୱ ସମାସ କୁହାଯିବ। ମୁଁ କହୁଛି ତ୍ରିଲୋଚନ, ତ୍ରିଲୋଚନ କର୍ମଧାରୟ ୟା ଫିର୍ ବହୁବ୍ରୀହି। ଏଇଟା ବାହୁବ୍ରୀହି ନାହିଁ, ଏଇଟା ବହୁବ୍ରୀହି ହେଲା। ବହୁବ୍ରୀହି କାହିଁକି ହେବ ଦେଖନ୍ତୁ, ଯେହେତୁ ମୁଁ କହୁଛି ଯେ ଯେଉଁ ସମାସରେ ସମସ୍ତ ପଦମାନଙ୍କ ଭିତରୁ କାହାରିକୁ ନ ବୁଝେଇ ଅନ୍ୟ ଅର୍ଥରେ ବୁଝାଉଥିବ। ଦେଖନ୍ତୁ, ଏଇଟା ତ୍ରିଲୋଚନ। ତ୍ରିଲୋଚନ କ'ଣ ଯେ? ତ୍ରିଲୋଚନ କ'ଣ ଏଇଟା? ତ୍ରିଲୋଚନ ଜାଣିଛ ନା ନାଇଁ? ତ୍ରିଲୋଚନ କାହା କୁହାଯିବ? ତ୍ରିଲୋଚନ ଅଲଗା ନା ନାଇଁ? ଏଇଟା ଆକ୍ଚୁଆଲି ଆମେ ଯଦି ଭାବିବା ତିନିଟା ଲୋଚନ, ମାତ୍ର ଆର ଏଇଟା ଅନ୍ୟକୁ ବୁଝାଉଛି, ଅନ୍ୟକୁ। ତ୍ରିଲୋଚନ କାହାକୁ କୁହାଯାଏ? ଶିବଙ୍କୁ କୁହାଯାଏ ତ୍ରିଲୋଚନ। ଅନ୍ୟକୁ ବୁଝାଉଛି, ତାହେଲେ ତାକୁ କ'ଣ କୁହାଯିବ? ବହୁବ୍ରୀହି ସମାସ ବୋଲି କୁହାଯିବ। ହେଲା, ତ ଏଇଟା ଥିଲା ଆଜିର total mock Odia, English, GK and computer. ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। କାଲିକୁ ଆମେ ଆଗେନ୍ ମ୍ୟାଥ୍ସ ୟା ରିଜନିଂ କେଉଁଟା ଗୋଟେ ପାର୍ଟ କରିବା। ଆଉ ଯଦି କିଛି ଆପଣମାନଙ୍କୁ ପଚାରିବାର ଅଛି, ଆପଣମାନେ କମେଣ୍ଟ କରିକି ପଚାରିପାରିବେ। ନହେଲେ ବି ଆପଣମାନେ ଆମେ ବହୁତ ସାରା ପିଲାମାନେ ମିଶିକି ସୈନିକ କେ ଲିଏ ସଂଘର୍ଷ ଟେଲିଗ୍ରାମ ଚ୍ୟାନେଲ୍ ଖୋଲିଛେ, ଆପଣମାନେ ସେଠିରେ ବି ଯୋଡ଼ି ପାରିବେ, କିଛି ବି କମେଣ୍ଟ କରିକି ପଚାରିପାରିବେ। ମୁଁ ତାର ଯେଉଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଢାଳି ଦେଇଛି। ଆଉ ଯଦି ଆପଣମାନେ ୟା ପୂର୍ବରୁ ଚାରିଟା ମକ୍ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଏବେ ଯାଇକି ଆପଣମାନେ ସେ ଚାରିଟା ମକ୍ ଯାକ ଦେଖିଦିଅନ୍ତୁ, ସୋ that ବହୁତ ଇମ୍ପର୍ଟାଣ୍ଟ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଆସିବ। ଆଉ ଏଗେନ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ କିଛି ପଇସା ଲାଗିବନି। ସୋ ପ୍ଲିଜ୍ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବଡ଼ ଭାଇକୁ ସପୋର୍ଟ କରନ୍ତୁ। Thank you, Jay Hind.